ଲଘୁଚାପ ବର୍ଷା ପାଇଁ ବନ୍ୟା ହୋଇଛି। ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନଦୀରେ ସୁଧାର ଆସିଛି। ଏହିସବୁ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ଅଛି। ରେଙ୍ଗାଲିରେ ତିନୋଟି ଗେଟ୍ ବନ୍ଦ କରାସାରିଛି। ଆଉ ଗୋଟିଏ ବନ୍ଦ ପାଇଁ ଚିନ୍ତା କରାଯାଉଛି। ହୀରାକୁଦକୁ 8,20,000 ଘନଫୁଟ ଜଳ ପ୍ରବେଶ କରୁଛି ଓ 46ଟି ଗେଟ୍ ଜରିଆରେ 7,65,000 ଘନଫୁଟ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ 10 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32ଟି ଘାଇ ହୋଇଛି। 24ଟି ଘାଇ କେବଳ ଯାଜପୁର ଜିଲ୍ଲାରେ ହୋଇଛି। ବର୍ତ୍ତମାନ ଯାଏ 46ଟି ଗେଟ୍ ଖୋଲିଛୁ। ଆବଶ୍ୟକ ହେଲେ ଆଉ ଦୁଇଟି ଖୋଲାଯାଇପାରେ। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ମୁଣ୍ଡଳିର ବନ୍ୟା ଜଳ ସମୁଦ୍ରରେ ପହଞ୍ଚିବାକୁ 12ରୁ 15 ଘଣ୍ଟା ଲାଗିବ। ଏହି ସମୟ ମଧ୍ୟରେ ସତର୍କ ରହିଛନ୍ତି ଅଧିକାରୀମାନେ। ରାଜ୍ୟରେ 500ଟି ଘଳିଆକୁ ମରାମତି କରାଯାଇଛି, ସୂଚନା ଦେଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ ଷ୍ଟେବଲ୍ ଚାଲିଛି, ବିଲୋ ଡେଞ୍ଜର ଲେଭେଲ୍ ଅଛି। ଆଉ ବ୍ରାହ୍ମଣୀ ମଧ୍ୟ ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ରେ ଯେଉଁ ଚାରିଟା ଗେଟ୍ ଖୋଲା ଥିଲା, ସେଇଥିରୁ ବର୍ତ୍ତମାନ ତିନିଟା ଗେଟ୍ ବନ୍ଦ କରାହେଇଛି। ଆଜି ସକାଳେ ଲାଷ୍ଟ ଆମେ ଆଉ ଗୋଟେ ଗେଟ୍ ବନ୍ଦ କରିଛୁ और ଏ ଯେଉଁ ଗୋଟେ ଗେଟ୍ ବର୍ତ୍ତମାନ ରହିଯାଇଛି, ସେଇଟା ବି ଆମେ ଚିନ୍ତା କରୁଛୁ ଯେ ଆଜି ଦ୍ୱିପହରି ପର୍ଯ୍ୟନ୍ତ ସେଇଟା ମଧ୍ୟ ଆମେ ବନ୍ଦ କରିଦେଉଛୁ। ତାପରେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଲେଭେଲ୍ 127.95 ଫିଟ୍ ଅଛି, କିନ୍ତୁ ଯେଉଁ ବହୁତ ପାଣି ଆଗେ ଆସୁଥିଲା, ଇନଫ୍ଲୋ, ସେଇଟା ବର୍ତ୍ତମାନ କମି କମି ଯାଉଛି। ହେଲେ 46 gates are open.
ଆମର ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ତାହା ବିପଦ ସଂକେତଠୁ ଯଥେଷ୍ଟ ତଳେ ଅଛି ଏବଂ ସେଠି ସିଚୁଏସନ୍ ଯେଉଁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ସେଠି ବନ୍ୟା ପରିସ୍ଥିତି ଆଉ ନାହିଁ କହିଲେ ଚଳେ। ସେଇଭଳି ବୁଢ଼ାବଳଙ୍ଗରେ ବି ବନ୍ୟା ପରିସ୍ଥିତି ନାହିଁ। ତାପରେ ବ୍ରାହ୍ମଣୀ କଥା କହିବା। ବ୍ରାହ୍ମଣୀରେ ଯେମିତି ବରୀ ଅଞ୍ଚଳରେ ଆମର ବହୁତ କ୍ଷୟକ୍ଷତି ହେଇଛି। ଯେଉଁ 26ଟା ଘାଇ ହେଇଥିଲା ଯାଜପୁର ଜିଲ୍ଲାରେ, ସେଥିରୁ ପାଖାପାଖି 21ଟା ଘାଇ ହେଇଛି ବ୍ରାହ୍ମଣୀ ସିଷ୍ଟମରେ। ତେଣୁ ସେଠି ବରୀ ବ୍ଲକ ଏବଂ ଦଶରଥପୁରର କିଛି ଅଞ୍ଚଳ ଜଳମଗ୍ନ ଅଛି। କାଲି ପର୍ଯ୍ୟନ୍ତ ବରୀ ଅଞ୍ଚଳକୁ ଆମେ ଯାଇପାରୁନଥିଲୁ। ତେବେ ଆଜି ସକାଳୁ ଜିଲ୍ଲା ପ୍ରଶାସନର 17 ଜଣ ଅଫିସର ରିଲିଫ ସାମଗ୍ରୀ ନେଇ, ଆସ୍କା ଲାଇଟ୍ ନେଇ, ପାନୀୟ ଜଳ ନେଇ ବରୀ ପହଞ୍ଚିଛନ୍ତି ଏବଂ ସେଠି ରିଲିଫ ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ତାପରେ ବ୍ରାହ୍ମଣୀ ସିଷ୍ଟମରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଧୋଇଆ ଅଞ୍ଚଳଟା ବେଶୀ ସବୁବେଳେ ପାଣି ମାଡ଼ି ବସେ। ସେ ଏଥର ବି ସେମିତି ବହୁ ଅଞ୍ଚଳ ଧୋଇଆର ଅଞ୍ଚଳର ଯେଉଁ ଆଳି, ରାଜକନିକା, ଯାଜପୁର, ଓଳାଭର ସେଇ ମଝି ପୋର୍ସନଟା, ପଟ୍ଟାମୁଣ୍ଡାଇର ଗୋଟେ ପୋର୍ସନ, ସେ ସବୁବେଳେ ଯେମିତି ପ୍ରତିବର୍ଷ ଭଳି ଟିକିଏ ବନ୍ୟା ଆସିଲେ ଜଳମଗ୍ନ ହୁଏ, ଏଥର ବି ଟିକେ ଅଧିକ ଜଳମଗ୍ନ ହେଇଛି। ପୁରୀ ଦୟା ନଦୀରେ ଦୁଇଟି ବ୍ରିଜ୍ ହେଇଛି ପାଖାପାଖି, ଆଉ ସେ ବ୍ରିଜ୍ ଫଳରେ ଗୁଡ଼ାଏ ଗାଁ ବର୍ତ୍ତମାନ ଜଳଘେରରେ ଅଛି। ସେଠି ଓଡ୍ରାଫ୍, NDRF ଆଉ ଫାୟାର ସର୍ଭିସର ଟିମ୍ ମାନେ ବର୍ତ୍ତମାନ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଲିପ୍ତ ଅଛନ୍ତି।